ହ୍ୱାଟ୍ସଆପକୁ ଆସିଥିବା ଲିଙ୍କ କ୍ଲିକ୍ କରିବାରୁ ଆକାଉଣ୍ଟରୁ କଟିଗଲା 90,000 ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି ଜଣେ ଯୁବତୀ। କଟକ ଚାଉଳିଆଗଞ୍ଜର ସରସ୍ୱତୀ ଲେଙ୍କା ଘରୋଇ କମ୍ପାନୀରେ କାମ କରନ୍ତି। କିଛି ଦିନ ତଳେ ଅନଲାଇନ୍ ସାଇଟ୍ରୁ କିଛି ଜିନିଷ କିଣିଥିଲେ। ହେଲେ ତାଙ୍କ ପାଖକୁ କିଣିଥିବା ଜିନିଷ ବଦଳରେ ଭୁଲ ଜିନିଷ ଆସିବାରୁ ସେ ଏହାକୁ ରିଫଣ୍ଡ ପାଇଁ ସେ ଅନଲାଇନ୍ ସଂସ୍ଥାକୁ ମେଲ୍ କରିଥିଲେ। ପରେ ଟଙ୍କା ଫେରସ୍ତ କରାଯିବା ନିମନ୍ତେ ତାଙ୍କ ହ୍ୱାଟ୍ସଆପକୁ ଏକ ଲିଙ୍କ ଆସିଥିଲା। ସେ ଲିଙ୍କରେ କ୍ଲିକ୍ କରିବା ପରେ କିଛି ସମୟ ମଧ୍ୟରେ ହିଁ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା କଟିଯାଇଥିଲା। ଟଙ୍କା ଏପରି କଟିଯାଉଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କୌଣସି ଉପାୟ ନ ପାଇ ସିଧା ଦୌଡ଼ିଲେ ବ୍ୟାଙ୍କକୁ। ବ୍ୟାଙ୍କ ତାଙ୍କ ଆକାଉଣ୍ଟକୁ ତୁରନ୍ତ ବ୍ଲକ୍ କରିଥିଲା, କିନ୍ତୁ ସେତେବେଳକୁ ମହିଳାଙ୍କ ଆକାଉଣ୍ଟରୁ 90,000 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ଥାନାରେ ଅଭିଯୋଗ କରିବା ସହ ତାଙ୍କ ଟଙ୍କା କିପରି ଫେରି ପାଇବେ, ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ମହିଳା ଜଣକ ଅନୁରୋଧ କରିଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବା ପରିତାପର ବିଷୟ ପାଲଟିଛି। ଯଦି ଏଭଳି ଭାବେ ଆପଣଙ୍କ ପାଖକୁ କୌଣସି ଲିଙ୍କ ଆସୁଛି, ତେବେ ଆପଣ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ବି ଏଭଳି ଅବସ୍ଥା ହୋଇପାରେ।
ସେ ମୋତେ କହିଲେ, ଠିକ୍ ଅଛି, ଆପଣଙ୍କର ହେଇଯିବ, ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ ଲିଙ୍କ ପଠାଉଛି, ସେଇଥିରେ ଆପଣ କ୍ଲିକ୍ କରି ଆପଣ ଡିଟେଲ୍ ଦେଇଦେଲେ ପାଇଯିବେ। ମୁଁ ବି ହ୍ୱାଟ୍ସଆପ୍ ଲିଙ୍କଟା ଓପନ୍ କରିଦେଲି। ଓପନ୍ କରି ମୋତେ କହିଲେ, ଆପଣ ପେମେଣ୍ଟ ମୋଡ଼ଟା କ'ଣ ରଖିବେ, କେଉଁ ଥ୍ରୁରେ ପେମେଣ୍ଟଟା ରିସିଭ୍ କରିବେ ଆମଠୁ? ମୁଁ କହିଲି, ମୁଁ UPI ଥ୍ରୁରେ କରିଦେଲି ନା, UPI ଉପରେ କ୍ଲିକ୍ କରିକି ଆପଣଙ୍କ ନମ୍ବରଟା, ଏମ୍ପିନ୍ ନମ୍ବର ମାରିଦିଅନ୍ତୁ, ମାରି ଚେକ୍ କରନ୍ତୁ ବାଲାନ୍ସ ଆସିଲା କି ନାହିଁ। ମୁଁ ଏମ୍ପିନ୍ ନମ୍ବର ମାରିଦେଲି। ଚେକ୍ କଲା ଭିତରେ କିଛି ଆସିନି। କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, 24 ଆୱାର ଭିତରେ ଆପଣଙ୍କର ଏମାଉଣ୍ଟ ଯାହା ବି ହେଲେ ରିଫଣ୍ଡ ହେଇଯିବ। 18 ତାରିଖ ଦିନ 4:25ରେ ମୋର ହଠାତ୍ 25,000 ଫାଷ୍ଟ କଟିଲା। ତ ଏମିତି ମିଶିକି ମୋର 90,000 କଟିଗଲା। କଟିଲା ପରେ ମୁଁ ମୋର ନିୟରେଷ୍ଟ ବ୍ୟାଙ୍କ ଯେଉଁଠି ମୋର ଅଛି ଆକାଉଣ୍ଟ, ସେଠି ଯାଇକି କମ୍ପ୍ଲେନ୍ ଦେଲି। ସେମାନେ UPI ନମ୍ବରଟାକୁ ବ୍ଲକ୍ କରିଦେଲେ। ତ ଅଲରେଡ଼ି ସେତେବେଳୁ ସବୁ ଆକାଉଣ୍ଟ ଖାଲି ହେଇସାରିଲାଣି। ଏବେ ଚାହୁଁଛି ଆଜ୍ ସୁନ୍ ଆଜ୍ ପସିବୁଲ୍। ମୋର ତ ଅଲରେଡ଼ି ସେମାନଙ୍କ କହିବା ଅନୁସାରେ 40,000 ୱିଡ୍ରଲ୍ ହେଇଗଲାଣି। ୱାନ୍ସ ୱିଡ୍ରଲ୍ ହେଲା ପରେ ଆଉ କେହି ସେ ଏମାଉଣ୍ଟକୁ ରିଟର୍ନ କରିପାରିବେନି। ବାକି ଯେଉଁ 50,000 ଅଛି, ସେମାନେ ଯଦି ତାକୁ ଇନିସିଆଲି ଆଉ ଇନିସିଏଟିଭ୍ ନେଇକି ଯଦି 40,000 ତାକୁ କଭର୍ କରି ମୋତେ ରିଟର୍ନ କରିଦେବେ, ଆଟଲିଷ୍ଟ ମୁଁ କିଛି ତ ପଇସା ପାଇଯିବି।
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।